ଭାଇ, କିଆଡ଼େ ଆସିଛ?
ବୁଲତେ ଆସିଛି ଭୀମ ମେଳା।
ଭୀମ ମେଳା। ହୋ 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 ହୋ, कहाँ आ गए हम लोग? ଏଠି ବି ବିଜେଡ଼ି ଲେଖା ହେଇଛି। ଏଇ ଦେଖନ୍ତୁ କି ସଲିଡ୍ ଲୋକେସନ୍। ନମସ୍କାର ସାଙ୍ଗମାନେ, ତ ଲାଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ମା ହିଙ୍ଗୁଳାଙ୍କ ମେଳା, ଆଉ ଏବେ ଆମେ ଯାଉଛୁ ଭୀମ ମେଳା। ଆଚ୍ଛା, ଏଇଗାରେ ତ କ୍ୟାମ୍ପିଂ କରିବୁ। ହେଁ, ଦେଖ ତ ଲୋକେସନଟା ଦେଖ ତ। ଦେଖ ଏଠି କି ହଉଛନ୍ ଲୋକମାନେ, ଫଟୋ ଭିଡ଼ିଓ ଉଠଉଛନ୍। ଉଠା ଉଠା, ରିଲ୍ ଉଠା। ଏଟା କୁମ୍ଭୀର ମୁଣ୍ଡଟା ବାହାରିଛି। ପାଣୁଆ ବନ୍ଧ ଉପରେ ଆମେ ଯାଉଛେ ଏବେ, ଆଉ ରାସ୍ତାଟା ତଳ ଦେଖନ୍ତୁ। ଓ ବଢ଼ିଆ କ୍ୟାମ୍ପିଂ ଲୋକେସନଟା। ଆଜି ହିଙ୍ଗୁଳା ପାଇଁ ସିନା ଭିଡ଼, ନହେଲେ ତ ଫାଙ୍କା ରହୁଥିବ। କି କହୁଛ, ଦିନ ପ୍ରୋଗ୍ରାମ କରବା କି? ଏଇ ସେଇ ନଦୀ ପୋଖରୀ କଡ଼ଟାରେ କ୍ୟାମ୍ପିଂ। ହଁ, ଲୋକେସନଟା ବଢ଼ିଆ ହେଇଛି। ଯା ଯା। ତ ଏଇ ପିଲାଟାର ଟିକେ ଫଟୋ ଉଠେଇତେ ମନ ହେଉଛି, ସେମାନେ ଟିକେ ଫଟୋ ଉଠେଇଦେବା। ଆଉ ତ ଆମ ଗାଡ଼ିକୁ ଏଠି ଠିଆ କରିଦେବା। ବାଇକ୍ଟା ତ ଆସୁଛି, ଟେନସନ୍ ନାହିଁ। ପାଉଁଶିଆ ଭୀମ ମେଳା, ଭୀମସେନ। କି କରିବା? ଉଲା ଉଲା ଷ୍ଟାଣ୍ଡ ରଖବା ନା ବାହାର ରଖବା? ହଁ, 20 ଟଙ୍କା, ଟେନସନ୍ ନାହିଁ। ହୋ ହୋ, ହେଲମେଟ୍ ଫେର ରଖି ରୁକାକି ଯିବି। ତ ଗାଡ଼ି ରଖିଦେଲେ। ଆଜକାର ମୋଟୋ ବ୍ଲଗ ଏଇଠି ଶେଷ ହେଲା। ଏହାପରେ ଯାହା ଦେଖିବେ ମେଳାରେ। ତ ଆମେ ଆସି ପହଞ୍ଚିଗଲୁ ଭୀମ ମେଳା। ଏଠି ଯାତ୍ରା ହବ, ମେଳା ଷ୍ଟାର୍ଟ ହେଇଛି 26 ତାରିଖରୁ, ଆଜି ହେଉଛି 27 ତାରିଖ। ଏଠି ଲେଖା ହେଇଛି ସବୁ କିଛି। ଇଏ କ'ଣ
ମାଲମାଣ୍ଡା।
ଏଇଠି ଖାଇବାର ଦୋକାନ ଭର୍ତ୍ତି। ଏହେ ଖତରନାକ। ଯା ଯା ଯା, ପାଖକୁ ଯା, ପାଖକୁ ଯା, ନାଚ। ଏଠି ମାଲ ମାଟା ସମସ୍ତେ ଦେଖୁଛନ୍। ଭୂତ କଠି ଆଚ୍ଛା, ଭୂତ କଠି, ବାହାନଗା ଷ୍ଟେସନ। ତ ଏଠି ବାହାନଗା ଷ୍ଟେସନର ଟ୍ରେନ୍ ଆକ୍ସିଡେଣ୍ଟ ଭୂତ ବାହାରିବ। 20 ଟଙ୍କା ଟିକଟ। ଶ୍ରଦ୍ଧାଞ୍ଜଳି ଫାଷ୍ଟଫୁଡ। ଏ ଭାଇ, କିଏ ମରିଗଲେ କାହାର ଲାଗିବ ଶ୍ରଦ୍ଧାଞ୍ଜଳି ଫାଷ୍ଟଫୁଡ। ଏ ଭାଇ, ବଜରଙ୍ଗ ମା ହିଙ୍ଗୁଳା ଫାଷ୍ଟଫୁଡ। ମା ହିଙ୍ଗୁଳା ଫାଷ୍ଟଫୁଡ ସେଠି ରହିବା କଥା, ଏଠିକୁ ପଳେଇ ଆସିଛି। ଭେଲପୁରୀ ଦେଖନ୍ତୁ କେତେ ବଡ଼ ଦୋକାନ। ଗଙ୍ଗା ନଦୀ କୂଳେ ନାଗ ସାପ ଖେଳେ, ଭାଗ୍ୟରେ ଥିଲେ ଏତେ ବଡ଼ ଦୋକାନ ମିଳେ।
अबे साले।
ଭାଇ, କିଆଡ଼େ ଆସିଛ?
ବୁଲତେ ଆସିଛି ଭୀମ ମେଳା।
ଭୀମ ମେଳା। ଏଇ ତ ଏଠି ନାନା ପ୍ରକାର ସବୁ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରାହେଇଛି, ଦେଖିବା। ଆସନ୍ତୁ ବୁଲିଯିବା ଭୀମ ମେଳା। କି ଭିଡ଼ ଦେଖନ୍ତୁ, ଶହେ ଶହେରେ ଭିଡ଼। ଲାଲ ଦୁଲାଲ ପାଗଲା ଲେଖା ହେଇଛି। ଓ ଦୁଲାଲ ପାଗଲା ଲେଖା ହେଇଛି। ଆୟ ଆୟ, ଏଠି ଖତରନାକ ମକା ଚିପ୍ସ ବିକୁଛନ୍। ଏଇ ସମାଟୋ, ଏଇ ସମାନ।
ଏଠି ଦୋକାନ ଭର୍ତ୍ତି, ଷ୍ଟେସନାରୀ ଦୋକାନ ଏଠି ବହୁତ। ଆମ ପାଇଁ କିଛି ମିଳୁନି, ଲେଡ଼ିଜ୍ ଆଇଟମ୍ ଆଉ ଛୁଆ ଆଇଟମ୍, ଆମେ ଖାଲି ଖାଇବା।
ଆମ ପାଇଁ ଖାଇବା ଅଛି।
ଠେକି ନେଇ କି କରିବା, ଆମେ ତ ଭାଙ୍ଗିଦେବା ଫେର ମାସେରେ। ଏ ବଡ଼ କପ୍ ଅଛି ଦେଖ ନା, ଦେଖ ଏ କେତେ ଦାମ ବଡ଼?
ଇଏ ନା, ଏଇଆ 25 ଟଙ୍କା।
ଆଏଗା 10 ଟଙ୍କିଆ ନାହିଁ ନା କି 25 15ଟାରେ?
10 ଟଙ୍କିଆ ହେଇ ସେଇଟା।
ଓ ସାନ ନୁହଁ। ଆଗକୁ ଚାଲ, ଆହୁରି ଆଗକୁ ଚାଲ। ଏଇଠି ବଢ଼ିଆ ବଢ଼ିଆ କପ୍ ଅଛି ଦେଖ ନା, ବିନା ଏ ମାଟି କପ୍ର ବିନା ହ୍ୟାଣ୍ଡେଲ୍ ବାଲା ଆସେନି ନା?
ନା।
ୟାର ଏଇ ହ୍ୟାଣ୍ଡେଲ୍ ଥାଇନି ଭଳିଆ ଯେ ଆସେ, ସେ ରଖିନାହାନ୍ତି ନା?
ସେଟା ହବ ଯେ ପାଉଚ୍ ପ୍ୟାକେଟ୍ ବାଲା ପ୍ରତି ପିସ୍
ପ୍ୟାକେଟ୍ ମାନେ ଟିକେ ଟିକେ ନୁହେଁ, ଦାମ ଟିକେ ଅଧିକା। ହଁ, ଖୋଲା ହେଲେ କେତେ ଲେଖା ଲାଗିବ?
60 ଟଙ୍କା,
ପିସ୍ 60 ଲାଗିବ।
60, 50 ଟଙ୍କା,
ଏଗୁଡ଼ା 30 ଟଙ୍କା କହିଲେ ନା?
30, ଚାରିଟା 100 ଟଙ୍କା, ଚାରିଟା 100 ଟଙ୍କା,
ହଁ, 25 ଟଙ୍କା ଚାରିଟା ନେଲେ ଆଉ ଚାରିଟା କେତେ ଦେବି?
100 ଟଙ୍କା, 100 ଟଙ୍କା, 5 ଟଙ୍କା ଆସିବ।
ତାହେଲେ 5ଟା ଦିଅ।
ମୁଁ ଆପଣଙ୍କୁ କରିଦେଲି କାହିଁକି? ମୁଁ ଯେଟା ହବ ଧଡ଼ା କିଲୋ କାହିଁକି
ସେଠି ଟିକେ ପାଇଲି 25 ଟଙ୍କା କହୁଛନ୍ତି, ଟିକେ ବଡ଼ଟା ହେଲା।
ନା ମୁଁ।
ବଡ଼ ମୋ ଦରକାର ନାହିଁ, ବେଶୀ ବଡ଼ ହେଉଛି। ଏଇ ଯେ ତଳେ ବସିନାହାନ୍ତି ନା, ତ ସେଠି ବି କପ୍ର ଦାମ ଦରଦାମ ଠିକ୍ କଲେନି, ଆମେ ଆଣିଲେନି। ଆଉ ଟିକେ ଆଗକୁ ଯିବା। ଆଉ ଗେଲୁ ଭାଇ ଯାଉଛନ୍ତି। ହରେକ ମାଲ 100ରେ ପହଞ୍ଚିଗଲେ ଏକାଥରେ, 10 ଟଙ୍କା 20 ଟଙ୍କାରୁ 100 ଟଙ୍କା। ବହୁତ ଦୋକାନ, ଏତେ ଦୋକାନ ମାନେ ବୁଲି ସାରି ହେବନି। ଆଉ ଝିଅ ଛୁଆକୁ ନେଇକି ଆଇବ, ପଇସା ଫାଙ୍କା କରିଦେବେ। ଲେଡ଼ିଜ୍ ନେଇକି ଆଇବ, ପଇସା ଫାଙ୍କା ନେଇକି, ତାପରେ ବି ରାଗି ରୁଗାକି ଯିବେ। ଲକ୍ଷ୍ମୀ ବସ୍ ଆଡ଼େ ପହଞ୍ଚିଗଲାଣି। ଡାକାଇ ପୁରୀ ଦୋସା ସେଇଆଡ଼େ କି ଖାଇବା ତାହେଲେ? ଦୋସା ଗୁଲଗୁଲା ରାସ୍ତାରେ କିଣିବା, ଇଏରେ ପାଉଁଶିଆରୁ କିଣିବା, ଏ ପଛ ଛକଟାରୁ।
ସେଇଆଡ଼େ ପଳେଇବା ଚାଲ।
ଏଠି କିଛି ଖାଇବନି? ଏଠି କି ଫୁଲା ହେଉଛି? ମିକି ମାଉସ୍ ଆଚ୍ଛା ଯିଅ। ଏଠି ଛାଣା ହେଉଛି ସିଙ୍ଗଡ଼ା। ଗୁଲଗୁଲା ଛାଣୁନ, ଗୁଲଗୁଲା କରୁନ? ଆହା, ଗୁଲଗୁଲା ନାହିଁ ଏଠି। ସେଠି ରହିଲେ ଭୀମସେନ। ଆଉ ଏଇଟା ହେଉଛି ଏକ୍ଜିଟ୍ ରାସ୍ତା, ସିଆଡ଼ୁ ଗୋଟେ ପଶବା ରାସ୍ତା। ଆଉ ଇଆଡ଼େ ସବୁ ଲୋକମାନେ ଆସୁଛନ୍ତି ବୁଲତେ। ହେଲା ବିନା ପିଆଜ ରସୁଣ ଖାଇତେ ଆସିছে, ସବୁ ଅଣ୍ଡା ରଖିଛନ୍ ପିଆଜ ରସୁଣ ଦୋକାନରେ। ଏଠି ଗରମା ଗରମ ଲଙ୍କା ଚପ୍ ଛାଣା ହେଉଛି, କୋବି ଚପ୍ କରୁନାହାନ୍ତି। ମଥୁରା କେକ୍ ଓ ବନ୍ଧାକୋବି ଚପ୍ ତ ପକେଇ ନାହାନ୍ତି।
ଆଉ
ଏ ମଥୁରା କେକ୍ ଆଉ ବାଇଗଣ ଇଆ
ଏଇଟା କି?
ସେଇ ଲଙ୍କା ଚପ୍ ଗା ସେ ଖାଇବାନି। ନା, ଏଠି ବନ୍ଧାକୋବି ଚପ୍ ନାହିଁ ନା, ଆମେ ପଳଉଛେ ଘରକୁ, ଅଲଗା ଦୋକାନରେ ଗୁଲଗୁଲା କିଣି ଖାଇବା। ସାଇଡ୍ ଏ ମେଳା ଆସିକି କେମିତି ଲାଗିଲା?
ଖରାପ, ଖାଇତେ ପାରିଲେନି।
ଖାଇତେ ପାରିଲେନି, ବହୁତ ମନ ଦୁଃଖ। ଏଠି କି ଲେଖା ହେଇଛି? ମୋମୋ ସ୍ପ୍ରିଙ୍ଗ ପଟାସ। ପଛଆଡ଼େ ଅଣ୍ଡା ରଖିଦେଇଛନ୍। ମୋମୋ ଦୋକାନରେ ପଛଆଡ଼େ ଅଣ୍ଡା ରଖିଦେଇଛନ୍। ଲସି କେତେ ଲେଖା? 25 ଟଙ୍କାରେ କେନେ ଅଲଗା କିସ? ଓହୋ, 25 ଟଙ୍କା, 30 ଟଙ୍କା। ଭିଡ଼ିଓ ତ ଏବେ ଆମେ ମେଳା ବାହାରକୁ ପଳେଇ ଆସିଲୁ। ଏବେ ଏଠୁ ଗାଡ଼ି ପିକଅପ୍ କରିବା, ତାପରେ ଟିକେ ଖାଇକିରି ଯିବା। ଏଠି ମେଳାରେ ତ କିଛି ଖାଇତେ ପାଇଲେନି। ଭୀମ ମେଳା ମାନେ ଖାଲି ଆଇଁଷ ମିଳିବ ନାକି, ବଦନାମ କରିଦେଉଛନ୍। ଏଇଟା ଟିକଟ ଗଲାବେଳେ ନେବେ। ତ ଏ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଭିଡ଼ିଓଟା କେବେ ଦେଖୁଛନ୍ତି ତା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।